ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ରାତି 9ଟାରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଦେଖିପାରୁଥିବେ, ସମୟ ରାତି 9ଟା 2 ହେଇଛି। ତ ରାତି 9ଟାରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆଜି କିଛି ଏମିତି କିଛି ଅଛି, ସେଥିପାଇଁ ଆଜି ରାତି 9ଟାରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ରାତି 9ଟା ବେଳେ କ'ଣ ବ୍ଲଗ୍ ଦେଖିବାକୁ ମିଳିବ ଆପଣମାନଙ୍କ, ଆଜି ବହୁତ ବହୁତ ଚାଞ୍ଚଲ୍ୟକର ଖବର ଆଉ ଅଳ୍ପ ସମୟ ଭିତରେ ଆପଣମାନେ ଜାଣିପାରିବେ। ତ ରାତିରେ ବ୍ଲଗ୍ କାହିଁକି ହେଉଛି। ଆମେ ଯିବା ଆଜି ଗୋଟେ ପୀୟୁଷ ଭାଇଙ୍କର ଆଜି ଯାତ୍ରା ପଡ଼ିଛି ସୂର୍ଯ୍ୟ ମନ୍ଦିର। ଆଜି ଯାହା ନାଟକ ହାଇଲାଇଟ୍ ହେଇଛି ହାଇଦର, ଯିବା ଆଜି ହାଇଦର ଯାତ୍ରା ଦେଖିବା ପାଇଁ। ତ ସେଥିପାଇଁ ରାତିରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଯାତ୍ରାରେ କିଛି ଝଲକ ଦେଖିବା, ଚାଲନ୍ତୁ ଯିବା, ଆଉ ଡେରି ନ କରି ଯିବା ଯାତ୍ରା ପଡ଼ିଆକୁ।
କେତେ ନମ୍ବର? 18, ଡି 18ର 6 ନମ୍ବର। 18 ଲାଇନ୍।
ଯେଉଁମାନେ ଟିକଟ କାଟୁଛନ୍ତି, ବାହାରେ ଠିଆ ହୁଅନ୍ତୁ ନାହିଁ, ଭିତରକୁ ଚାଲି ଯାଆନ୍ତୁ, ଠିଆ ହୁଅନ୍ତୁ ନାହିଁ।
ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଲାଗିଛି ଏଠାରେ, କିଭଳି ଗହଳି।
କମିଟି ମେମ୍ବର ମାନେ ଗାଡ଼ି ଷ୍ଟାଣ୍ଡ ରଖନ୍ତୁ, ବାପି ପାର୍ଟି କରୁଛୁ।
माता की, भारत माता की।
ଏ ମେଲୋଡ଼ି ଆରମ୍ଭ ହେଲା ଦେଖନ୍ତୁ, ତାପରେ ଯାତ୍ରା ଦେଖିବା।
जवाकुसुम सङ्काशं काश्यपेयं महाद्युतिं धन्तारिं
ये हुई ना बात, चारों तरफ से ऐसे ही आना चाहिए। एक बार मेरा और एक बार आपका। आए चाहे, क्या बात है, चले आए चाहे, आए चाहे, एक बार जो चाहे जवानी आए, ये जवानी।
दीवाना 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 ହେଲି ତୋ ପ୍ରେମ ଦିୱାନା। ଯେତେ ଥର ତତେ ଆଖି ମୋର ଦେଖେ, ସେତେ ଥର ମନ ଛବି ତୋର। ଯେତେ ଥର ତତେ ଆଖି
ଦିନ ଥିଲା, ସାରା ଓଡ଼ିଶାରେ ଯାହାର ନାଁ ଶୁଣିଲେ ଲୋକମାନଙ୍କ ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହେଉଥିଲା। ଖଣି ମାଫିଆ, ବାଲିଘାଟ ଦଲାଲ, ବିଲ୍ଡର୍ସ ଏବଂ ଟେଣ୍ଡର୍ସ ଠାରୁ ଆରମ୍ଭ କରି ବଡ଼ ବଡ଼ କଣ୍ଟ୍ରାକ୍ଟର, ନେତା, ଅଫିସର ସମସ୍ତଙ୍କର ଭୟ ଥିଲା ଯେମିତି ତା ପାଖରୁ ଫୋନ ନ ଆସୁ। କଥା ମାନିଲେ ଫ୍ରେଣ୍ଡସିପ୍, ଆଉ କମିଟମେଣ୍ଟ ଫେଲ୍ କଲେ ଫୁଟୁଥିଲା ଗୁଳି। ସମସ୍ତେ ଜାଣିଥିଲେ ସେ ଜଣେ ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର। ହେଲେ ସେ କଣ ସତରେ ଗ୍ୟାଙ୍ଗଷ୍ଟର? ତାରି ପାଇଁ ସହରରେ ଲାଗୁଥିଲା କର୍ଫ୍ୟୁ।
କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ସହରରେ ସୃଷ୍ଟି ହେଉଥିବା ମାରପିଟ, ବୋମା ବିସ୍ଫୋରଣ, ପରସ୍ପର ଆକ୍ରମଣ ଘଟଣାକୁ କେନ୍ଦ୍ର କରି ସହରରେ ସୁରକ୍ଷା ପାଇଁ 144 ଧାରା ଜାରି କରାଗଲା। କେହି ବିନା କାରଣରେ ବାହାରକୁ ବାହାରନ୍ତୁ ନାହିଁ। ଏକା ସାଙ୍ଗରେ ଦୁଇରୁ ଅଧିକ ଲୋକ ଏକାଠି ହୁଅନ୍ତୁ ନାହିଁ।
ମୋ ପେଟ, ମୋ ପେଟ କଣ ହେଇଯାଉଛି? ମୁଁ ଭୋକ ସହିପାରୁନି। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ମୋ ପେଟ ଲୋ।
ହାଇଦର, ସେ ହାଇଦର, ହାଇଦର, ସେ ହାଇଦର।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ତାକୁ ମାରିବ। ଏ ଚାଲ ବେ। ଏ ସେ ହିରୋ ଦେଖୁଛୁ ନୁହଁ? ଏ ତୋର ସବୁବେଳେ ଝଗଡ଼ା ନା? ଆଜି ଚାଚାଙ୍କୁ ସବୁ କହିବି, ଚାଲ ବସି।
ଏ ସାନ ଭାଇ, ସେମାନେ କଣ କରିଛନ୍ତି ଜାଣିଛ ନା? ମତେ ବି ଭାରି ଜୋରେ ଭୋକ ହେଲାଣି। ଏ ପିକୁ,
ଏଇ, ଏଠିକି ଆ। ତତେ କଣ ଶୁଭୁନି?
ଏ, ମତେ କଣ ଏମିତି ଧମକେଇକି ଡାକୁଛ?
ଆଉ କଣ କଅଁଳିଆ ସ୍ୱରରେ ଡାକିଥାନ୍ତି? ହେଇଟି ଶୁଣୁଛ?
ଏ, ର, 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 ର। କେମିତି ଡାକିଲ? ଆଉଥରେ ଡାକିଲ।
ହଁ?
ଆରେ ଏବେ ଯୋଉ ଡାକିଲୁ ମ, ହେଇଟି ଶୁଣୁଛ, ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା।
ମାନେ?
ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ହେ, ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
ତମେ କହିଲୁ କହିବା ପାଇଁ।
ମୁଁ ତୋତେ ସେଇଆ କହିବାକୁ କହିଲି।
ଏ, ମୁଁ ତ କଣ କହିଲି?
I love you.
କଣ?
କହିଲି ପରା, I love you.
କଣ?
I love you.
କଣ?
I love you.
I love you too.
ଦେବି ଯେ ଗୋଟେ, ବେଶୀ ଗପୁଛି। ତତେ କେତେଥର କହିଲିଣି?
କଣ?
ତୋ ଚରିତ୍ର ବଦଳା ବୋଲି।
ଏ, ମୁଁ କଣ କରିବି? ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିବି ନା?
ଓହୋ।
କଣ ଓହୋ?
ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ଼, ଭଲ ମଣିଷ।
ଆଚ୍ଛା, ମତେ ଆଗ ବୁଝେଇଲୁ, ଭଲ ମଣିଷ କାହାକୁ କୁହାଯାଏ?
ମାନେ?
ଭଲ ଆଉ କଣ, ଯଦି ସିନେମାରେ ଅନୁଭବ ମହାନ୍ତି ଫାଇଟ୍ କରିବ, ଟିକେଟ ଦେଇକି ବସିବ, ବସିକି ତାଳି ମାରିବ, ବଢିଆ ହେଇଛି ବଢିଆ ହେଇଛି କହିବ। ଆଉ ଯଦି ରିଏଲରେ ଫାଇଟ୍ କଲା, ଗୁଣ୍ଡା ବଦମାସ ଲଫଙ୍ଗା, ଚାକିରି ଗଲା।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା।
ହଁ?
ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତୁ ବାହା ହେଇଯିବୁ?
ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସୁଛି। କେତେ ବଡ ବଡ ଅଫିସର ବି ଅଛନ୍ତି।
ଆରେ, ତୁ ଏମିତି କଣ କହୁଛୁ?
ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ।
ସେଇମାନଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟେଇଦେଲୁ? ଆରେ, କାହିଁକି ସେମାନଙ୍କୁ ପିଟେଇଲୁ? ପିଟିବାର କାରଣ କଣ?
ବାବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରେ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣୀ ଟାଣୁ ସେ ଝିଅଟି ସାଇକେଲ ତଳେ ପଡ଼ିଗଲା।
ସାର୍।
ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା ଆଉ ସେ ପିଲାକୁ ଆରେଷ୍ଟ କରିଥାନ୍ତା। ଅଥଚ ତୁ
କଣ କହିଲେ ସାର୍? ସେ ପୁଅକୁ ପୋଲିସ ଆରେଷ୍ଟ କରିଥାନ୍ତା?
Yes.
ନାଇଁ ସାର୍, ନାଇଁ। ଯୋଉଠି ଆଜି ଅପରାଧ କଲା ପରେ ଅପରାଧୀ ମାନେ ଖୋଲା ଆକାଶ ତଳେ ଅଡି ମର୍ସିଡିଜ ଚଢିକି ବୁଲୁଛନ୍ତି, ସେଠି ଗୋଟେ ଓଡ଼ିଆ ଝିଅରୁ ଓଢ଼ଣୀ ଟାଣୁଥିବା ପୁଅକୁ ଯେ ଫାଶୀ ହେଇଯିବ, ସେମିତି ଆଇନ ମୁଁ କେବେ ଶୁଣିନି ସାର୍।
ତା ବୋଲି ତୁଇ କଣ ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ଯଦି ମୋ ଭଳି ଆହୁରି 10 50 ଜନ୍ମ ହେବେ, ତାହେଲେ ମୋ ମା
ଜୀବନରେ ଟିକେ ବିଶ୍ୱାସ ନାହିଁ, ସିଏ କି ସମ୍ପର୍କ, ସମ୍ପର୍କର କିଛି ନାହିଁ।
ଦେଖନ୍ତୁ, ଯାତ୍ରା ମଞ୍ଚରେ ସରିବା ପରେ ଏପଟେ ଏ ଯେଉଁ ପୀୟୁଷ ଭାଇଙ୍କର ଗାଡ଼ି, ଏଇଟା ଫର୍ଚୁନରଟା ଠିଆ ହେଇଛି ଦେଖନ୍ତୁ। ତାପରେ କେତେ ଲୋକ ସେଲ୍ଫି ନେବା ପାଇଁ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଷ୍ଟେଜର ପଛପଟେ ସକାଳୁ ସକାଳୁ ଭିଡ଼ ଲାଗିଯାଇଛି ସେଲ୍ଫି ପାଇଁ। ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତେ ଭିଡ଼ ଲାଗିଛି ଖାଲି ସେଲ୍ଫି ପାଇଁ। ଲେଡ଼ିଜ୍ଠୁ ଆରମ୍ଭ କରି ଜେଣ୍ଟସ୍ ପର୍ଯ୍ୟନ୍ତ ଖାଲି ସେଲ୍ଫି, ପ୍ରବଳ ଭିଡ଼। ଯେଉଁ ପୀୟୁଷ ତ୍ରିପାଠୀ ଯେଉଁ ହିରୋ ଥିଲେ ସୂର୍ଯ୍ୟ ମନ୍ଦିରର ହାଇଲାଇଟର ନାଟକ ହାଇଦର, ତ ତାଙ୍କ ସହିତ ସେଲ୍ଫି ନେବା ପାଇଁ ଲୋକ ପୁରା ବାୟା ହେଇଯାଇଛନ୍ତି। ଦେଖନ୍ତୁ, ସେ କେଉଁ ପୋଜରେ ବି ଫଟୋ ଦେଉଛନ୍ତି, ଯେଭଳି ଚାହୁଁଛନ୍ତି ଦର୍ଶକ ସେଇଭଳି ପୋଜ୍ ଦେଉଛନ୍ତି। ଇଏ ଯେଉଁ ଆସିଲେ, ପୀୟୁଷ ଭାଇ କ'ଣ କହିଦେଇ ଗଲେ। ଇଏ ହେଉଛନ୍ତି ବବଲୁ, ବବଲୁ ଯେଉଁ ହିରୋ ଅଛନ୍ତି ସେ ବବଲୁ।
ଏଇ ଯାହାର ସରିଲା ପଳାଉ ଟିକେ।
ସେପଟେ ଆପଣ ଦେଖିଥିଲେ ଠିଆ ହେବାର କ୍ଷିତୀଶକୁ ଦେଖିଥିଲେ ସେପଟେ। ଦେଖନ୍ତୁ, ଏ ଯେଉଁ ପୀୟୁଷ ତ୍ରିପାଠୀ ମାନେ ଭାଇମାନେ ଆମର ଯେଉଁଭଳି ପୋଜ୍ ଚାହୁଁଛନ୍ତି, ସେ ସେଇଭଳିଆ ପୋଜ୍ ଦେଉଛନ୍ତି। ସେ ଭିତରେ
ଗାଡ଼ି ନାହିଁ।
ତାଙ୍କ ପଳେଇଛି। ତ ଭିଉଅର୍ସ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ଯାତ୍ରା ସରିଲା ଏବେ, ତ ସକାଳ 6ଟାରେ ଭିଡ଼ କେମିତି ଲାଗିଛି ଦେଖିଥିଲେ। ଏଠି ପୀୟୁଷ ଭାଇଙ୍କ ପାଖରେ ଫଟୋ ଉଠାଇବା ପାଇଁ କେମିତି ଭିଡ଼ ଜମିଥିଲା ଦେଖିପାରୁଥିବେ। ତ ଭିଉଅର୍ସ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଥିଲା, ତ ଯାତ୍ରାକୁ ଏନ୍ଜୟ କଲୁ। ଆଉ ଆପଣମାନେ କହିବେ କେଉଁ ପାର୍ଟି ଆପଣଙ୍କୁ ଭଲ ଲାଗିଛି। ତ ଆମେ ଠିଆ ହେଇଥିଲୁ ଆମର ଯେଉଁ ମୁଖ୍ୟ ଅଭିନୟର ଯେଉଁ ଜଗତର ଯେଉଁ ତିନି ଜଣ ଥିଲେ ଷ୍ଟାର, ତାଙ୍କ ସହିତ ସ୍ନାପ୍ ନେବା ପାଇଁ। ତ ପୀୟୁଷ ଭାଇଙ୍କ ସାଙ୍ଗରେ ଆମେ ସ୍ନାପ୍ ନେଇଛୁ। ଆଉ ଯାତ୍ରା ଗାଡ଼ି ପାଖରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର। ଯଦି ଆମ ଚ୍ୟାନେଲକୁ ନୂଆ ଆସିছে, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ବାଏ ବାଏ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।